ଓଡ଼ିଶା ବିଧାନସଭା ଷ୍ଟାଣ୍ଡିଂ କମିଟି ବୌଦ୍ଧ ଜିଲ୍ଲା ଗସ୍ତ କରି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। କମିଟିର ଅଧ୍ୟକ୍ଷ ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଣ୍ଟାମାଳ ବିଧାୟକ ମହିଧର ରଣା ଏବଂ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କୁ ନେଇ ଏକ ତିନିଜଣିଆ ଟିମ୍ ବୌଦ୍ଧ ଜିଲ୍ଲା ଗସ୍ତ କରିଛନ୍ତି। ସ୍ଥାନୀୟ ସର୍କିଟ ହାଉସ୍ରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଏବଂ ବୌଦ୍ଧ ବିଧାୟକ ତଥା ମନ୍ତ୍ରୀ ପ୍ରଦ୍ୟୁମ୍ନ ମାତ୍ର ସମେତ ବିଭାଗୀୟ ଅଧିକାରୀଙ୍କୁ ନେଇ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ସ୍ଥିତି ସମୀକ୍ଷା କରାଯାଇଛି। ମିଳିଥିବା ତଥ୍ୟ ସମ୍ବନ୍ଧରେ ତର୍ଜମା କରାଯିବା ସହିତ ଏହାର ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ ବୋଲି କମିଟି ସଭାପତି ନରସିଂହ ମିଶ୍ର ପ୍ରକାଶ କରିଥିଲେ।
ଅପଡେଟ୍ ହେଉଛି।
ବହି ଖାଲି ସେ ଗାଇଡ଼ଲାଇନଟା।
ବହି।
ନାଇଁ ସାର୍, ବହି।
ଇନଷ୍ଟ୍ରକ୍ସନ ନାହିଁ?
ନାଇଁ, ବହିଟା।
ପିଡି ପ୍ରୋକ୍ୟୁରମେଣ୍ଟ ଉପରେ।
ହଁ ସାର୍, ଗାଇଡ଼ଲାଇନଟା ଗୋଟେ ପ୍ରିଣ୍ଟ ସାର୍, ଆଜ୍ଞା।
ମତେ ନୂଆ ନୂଆ ଲାଗିଲାଣି ବହୁତ ଆସିକି।
ରେଜିଷ୍ଟ୍ରେସନ ସାର୍ ସରିଗଲା।
ସରିଛି ଯେ, ତାପରେ ଇନକ୍ୱାରି ହଉଛି କହୁଛୁ, ସେଇ କଥା ଆମେ ଡାଉଟ୍।
ଇନକ୍ୱାରି ହେଲେ ବି ମାନେ କାଟି ପାରିବେନି। ଆମେ ସେଟା କରାଇକି ପୁରା ଠିକ୍। ଆମ ଆର୍ଆଇ ଦସ୍ତଖତ ଦେଇଛି, ମାନେ ଆଉ କାହାକି ଇନକ୍ୱାରି କରାଇବେ? ସିଏ ସିଏସ୍ଓ କାଣା ଇନକ୍ୱାରି କରିବେ? ଆର୍ଆଇ ତ ଦସ୍ତଖତ ଦେଇଛି, ତାର ଏତେ ପ୍ଲଟ୍ ଦେଇଛି, ସେଟା ତ ହେବ ଆଉ।
କେବଳ ତାଙ୍କର ଇରିଗେସନ।
କିଛି ଅସୁବିଧା ନାହିଁ ତ। ତମେ ଖାଲି ରେଟ୍ ମାରବାର କଥା ଥିବା, ଦସ୍ତଖତ ମାରବା ପଡ଼ିବ, ନହେଲେ କାମ ସରିଛି।
କୋଉଠି ଯଦି
ଆମ ଧାନ ବି ଗଲା ବର୍ଷ ସବୁ କିଣି ପାରିଛନ୍ତି। ଧାନ କିଣା ବିକାରେ ଅସୁବିଧା ନାହିଁ, ହେଇଗଲା।
ଗଲା ବର୍ଷ ଯେମାନେ ବି ବିକିଛନ୍, ଏ ବର୍ଷ ରେଜିଷ୍ଟ୍ରେସନ ନାଇଁ କରି ତାଙ୍କଟା କନଫ୍ୟୁଜନ ଅଛି।
ନାଇଁ, ଏ ଆଟଟା ଖାଲି କନଫ୍ୟୁଜନ ଥିଲା।
ନା ସାର୍, ଟିକେ କହିବି।
ହଁ।
ଏଇ ଯୋଉ ଗାଇଡ଼ଲାଇନଟା, ଏଇଟା ହେଉଛି 2 ବର୍ଷ ହେଲା ହେଇଛି। 100% ଯୋଉ ଫିଲ୍ଡ ଭେରିଫିକେସନ, ଏଇଟା ଆଗରୁ ନଥିଲା। ଆର ବର୍ଷ ଷ୍ଟାର୍ଟ ହେଇଛି, ଏ ବର୍ଷ ଷ୍ଟାର୍ଟ ହେଇଛି।
ସେମାନେ କେତେ ପ୍ରୋକ୍ୟୁର କଲେ?